ନୂଆପଡ଼ା କଲେଜ ଓ ସ୍କୁଲ ରାସ୍ତାରେ ପୋଲ ଖୁଣ୍ଟରୁ ଛିଣ୍ଡିକି ପଡ଼ି ରହିଛି 11 କେ.ଭି. ବିଦ୍ୟୁତ୍ ସଂଯୋଗ ତାର। ନିଘୋଡ଼ ନିଦରେ ବିଦ୍ୟୁତ୍ ବିଭାଗ। ନୂଆପଡ଼ା କଲେଜ ଓ ସ୍କୁଲ ରାସ୍ତାରେ ପୋଲ ଖୁଣ୍ଟରୁ ଛିଣ୍ଡିକି ପଡ଼ି ରହିଛି 11 କେ.ଭି. ବିଦ୍ୟୁତ୍ ସଂଯୋଗ ତାର। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ବାରମ୍ବାର ଫୋନ କରି ଜଣାଇବା ପରେ ମଧ୍ୟ ଶୁଣୁନାହାନ୍ତି ବିଦ୍ୟୁତ୍ କର୍ମଚାରୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ସ୍କୁଲ ଓ କଲେଜ ରାସ୍ତା ଉପରେ। ଏହି ରାସ୍ତା ଦେଇ ଚାରୋଟି ଶିକ୍ଷାନୁଷ୍ଠାନର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି, ଯଥା ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ, ଲଳିତା ଅନନ୍ତ ଋଷିକୁଳ ସଂସ୍କୃତ ମହାବିଦ୍ୟାଳୟ, ସ୍ୱାମୀ ପ୍ରେମାନନ୍ଦ ଶିଳ୍ପ ତାଲିମ କେନ୍ଦ୍ର ବିଦ୍ୟାଳୟ, ଲଳିତା ଅନନ୍ତ ବିଜ୍ଞାନ +3 ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏହି 11 କେ.ଭି. ବିଦ୍ୟୁତ୍ ସଂଯୋଗ ହୋଇଥିବା ତାରଟି ରାତି ପ୍ରାୟ 2ଟା ସମୟରେ ଛିଣ୍ଡି ପଡ଼ି ରହିଥିବା ପରେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଫୋନ କରି ଜଣାଇଥିଲେ ଗ୍ରାମବାସୀ, କିନ୍ତୁ କୌଣସି ଉତ୍ତର ଦେଉନାହାନ୍ତି ବିଦ୍ୟୁତ୍ ବିଭାଗର କର୍ମଚାରୀ। ଯଦି ସ୍କୁଲ ଓ କଲେଜ ଯିବା ଆସିବା ସମୟରେ ଏହି ବିଦ୍ୟୁତ୍ ସଂଯୋଗ ତାରଟି ଛିଣ୍ଡିଥାନ୍ତା, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆଜି କେତେ ଯେ ଜୀବନହାନି ଘଟିଥାନ୍ତା, ଭଗବାନଙ୍କୁ ଜଣା। ବିଦ୍ୟୁତ୍ ବିଭାଗର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇଥିବା 11 କେ.ଭି. ବିଦ୍ୟୁତ୍ ତାରଟି ସେହିଭଳି ରାସ୍ତା ଉପରେ ପଡ଼ି ରହିଛି। ଏଣୁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ବିଦ୍ୟୁତ୍ ସଂଯୋଗ ହୋଇଥିବା ତାରଟି ରାସ୍ତା ଉପରୁ ହଟାଇବାକୁ ଅନୁରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରୁ ପ୍ରଭାଶ୍ରୀ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।